ହାଏ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ମାଧ୍ୟମିକ ଜ୍ୟାମିତିରେ ଆଜି ଆମେ ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ଜ୍ୟାମିତିର ସାଦୃଶ୍ୟରେ ଆମେ ପୂର୍ବରୁ ଅନୁଶୀଳନୀ 1A, 1B, 1Cରେ ଆମେ 6 ନମ୍ବର ଯା କରିସାରିଛୁ। ଆଜି ଆମେ 7 ନମ୍ବର ପାଖରୁ ଆଲୋଚନା କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ଦେଖ, ଆମର 7 ନମ୍ବର କ'ଣ ଦିଆଯାଇଛି? ଦେଖ, ତ୍ରିଭୁଜ ଏବିସିରେ ଏ ବି ସରଳରେଖା, ଏ ବି ରେଖାଖଣ୍ଡ ଓ ଏସି ରେଖାଖଣ୍ଡ ବାହୁ ଉପରେ ପି ଓ କ୍ୟୁ ଏପରି ଦୁଇଟି ବିନ୍ଦୁ, ଯେପରି ତ୍ରିଭୁଜ ବି କ୍ୟୁ ପି ଓ ତ୍ରିଭୁଜ ସି ପି କ୍ୟୁ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ divide by BC equal to AP divide by AB। ଦେଖ, ଆମେ ପ୍ରଥମେ କ'ଣ କରିବା? ଗୋଟିଏ ତ୍ରିଭୁଜ କରିବା। ତ୍ରିଭୁଜ କ'ଣ କହିଛି ନା ଏ ବି ଏବଂ ସି। ଏବଂ କ'ଣ କହିଛି? ଏ ବି ଏସ୍ ସି ବାହୁ ଉପରେ, ଏ ବି ଏବଂ ଏସ୍ ସି ବାହୁ ଉପରେ ପି ଓ କ୍ୟୁ ଦୁଇଟି ବିନ୍ଦୁ, ପି ଓ କ୍ୟୁ, ପି ଓ କ୍ୟୁ ଦୁଇଟି ବିନ୍ଦୁ, ଯେପରିକି ତ୍ରିଭୁଜ ପି ବି କ୍ୟୁ ପି, ବି କ୍ୟୁ ପି ଏବଂ କ'ଣ କହିଛି? C P Q, C P Q ଦୁଇଟି ତ୍ରିଭୁଜ ସମକ୍ଷେତ୍ର ବିଶିଷ୍ଟ। ପ୍ରମାଣ କର ଯେ PQ divide by BC equal to କ'ଣ ହବ ନା AP divide by AB। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ ଦତ୍ତରେ ଲେଖିବା। ଦତ୍ତରେ କ'ଣ ଲେଖିବା ଯେ ତ୍ରିଭୁଜ ଏ ବି ସି ରେ, ଏ ବି ସି ରେ ଏ ବି ରେଖାଖଣ୍ଡ ଓ ଏସି ରେଖାଖଣ୍ଡ ଉପରେ ପି ଓ କ୍ୟୁ, ପି ଓ କ୍ୟୁ ଯଥାକ୍ରମେ କ'ଣ କରିଛି? ପି ଓ କ୍ୟୁ ନା ଦୁଇଟି ବିନ୍ଦୁ ତ୍ରିଭୁଜ ବି କ୍ୟୁ ପି, ସେ କ'ଣ କହିଛି? ତ୍ରିଭୁଜ ବି କ୍ୟୁ ପି ଓ ତ୍ରିଭୁଜ ସି ପି କ୍ୟୁ ଓ ତ୍ରିଭୁଜ ସି ପି କ୍ୟୁ ସମକ୍ଷେତ୍ରଫଳ ବିଶିଷ୍ଟ, ସମକ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ପ୍ରାମାଣ୍ୟରେ କ'ଣ ଆସିବ? ଦେଖ, ପ୍ରାମାଣ୍ୟରେ କ'ଣ ଆସିବ ନା PQ divide by BC equal to କ'ଣ କହିଛି ନା AP divide by AB। AP divide by କ'ଣ କହିଛି ନା ଏ ବି। ବୁଝିଲେ କି ନାହିଁ? ଏ ବି। ପ୍ରମାଣରେ କ'ଣ କରିବା ଯେ ତ୍ରିଭୁଜ ପି କ୍ୟୁ ବି, ତ୍ରିଭୁଜ ପି କ୍ୟୁ ବି ଏବଂ ସି କ'ଣ ଲେଖିବା? କ୍ୟୁ ପି ସି, ବୁଝିଗଲା? ବା ପି କ୍ୟୁ ସି ଓ ତ୍ରିଭୁଜ ପି କ୍ୟୁ ସି ଏକା ଭୂମି କାହା ଉପରେ ଅବସ୍ଥିତ? ପି କ୍ୟୁ ଉପରେ ଅବସ୍ଥିତ। ଏକା ଭୂମି ପି କ୍ୟୁ, ଏକା ଭୂମି ପି କ୍ୟୁ ର ଏକ ପାର୍ଶ୍ୱରେ ଅବସ୍ଥିତ, ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ଏମାନଙ୍କର କ୍ଷେତ୍ରଫଳ କ'ଣ ହେବେ? ସମାନ ହେବେ। ଏବଂ ସେମାନଙ୍କର କ୍ଷେତ୍ରଫଳ ସମ କ୍ଷେତ୍ରଫଳ ବିଶିଷ୍ଟ, ସମ କ୍ଷେତ୍ରଫଳ ବିଶିଷ୍ଟ। ବୁଝିହେଲା କି ନାହିଁ? ତାହେଲେ କ'ଣ ହବ? ଇମ୍ପ୍ଲାଏ, ତାହେଲେ ପି କ୍ୟୁ କ'ଣ ହବ? ପି କ୍ୟୁ ସମାନ୍ତର ବିସି। ବୁଝିଲା କି ନାହିଁ? ପି କ୍ୟୁ ସମାନ୍ତର ବିସି। ବୁଝିଲେ କି ନାହିଁ? କାହିଁକି ନା ସମ ଉଚ୍ଚତା ବିଶିଷ୍ଟ ଏମାନେ, ଉଚ୍ଚତା ସେମାନଙ୍କର ସମାନ। ବୁଝିଲା କି ନାହିଁ? ତାହେଲେ ଲେଖିବା କ'ଣ ଯେ ସମ ଉଚ୍ଚତା ବିଶିଷ୍ଟ। ବୁଝିଲା କି ନାହିଁ?
ଏବଂ କ'ଣ ଲେଖିପାରିବା ଯେ APQ କୋଣ, ଏଇ କୋଣ ସମାନ କିଏ କୋଣ ହବ? ABC କୋଣ। କାହିଁକି ନା ଅନୁରୂପ କୋଣ। ବୁଝିଲେ କି ନାହିଁ? APQ କୋଣ ସର୍ବସମ ABC କୋଣ। ଏଟା କ'ଣ ପାଇଁ ନା ଅନୁରୂପ କୋଣ। ବୁଝିଲେ କି ନାହିଁ? ଏମାନେ ହେଉଛନ୍ତି ଅନୁରୂପ କୋଣ। ଇମ୍ପ୍ଲାଏ କ'ଣ ହବ ପୁଣି ଦେଖ, AQB କୋଣ, ଏଇ କୋଣ ସର୍ବସମ କ'ଣ ଆସିବ? ACB କୋଣ, ଏଇ କୋଣ ସର୍ବସମ ଆସିବ। ବୁଝିଲେ କି ନାହିଁ? AQP କୋଣ ସର୍ବସମ ACB କୋଣ, ଏଟା ବି ଆସିବ କ'ଣ ନା ଅନୁରୂପ କୋଣ, ଅନୁରୂପ କୋଣ। ବୁଝିଲେ କି ନାହିଁ? ଏଇ କୋଣର ଅନୁରୂପ ଏ କୋଣ, ଏ କୋଣର ଅନୁରୂପ ଏଇ କୋଣ। ବୁଝିଲେ କି ନାହିଁ? ତାହେଲେ ଅତଏବ ଲେଖିପାରିବା ତ୍ରିଭୁଜ APQ କୋଣ ସର୍ବସମ AQB କି AQ APQ, ଏଇ ତ୍ରିଭୁଜ କ'ଣ ହବ? ସଦୃଶ୍ୟ ABC ତ୍ରିଭୁଜ ସଦୃଶ୍ୟ ହେଇଯିବ। ବୁଝିଲା କି ନାହିଁ? APQ ସଦୃଶ୍ୟ ତ୍ରିଭୁଜ ABC। ବୁଝିଲା କି ନାହିଁ? ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ କ'ଣ ପାଇଁ ନା କ କୋଣ କୋଣ ପାଇଁ ଏଗୁଡ଼ାକ କ'ଣ ହବ? ସଦୃଶ୍ୟ ହବ। ବୁଝିଲା କି ନାହିଁ? ସାଦୃଶ୍ୟ। ଇମ୍ପ୍ଲାଏ ତାହେଲେ କ'ଣ ହବ? ତାହେଲେ PQ divide by BC equal to PQ divide by BC equal to AP divide by କ'ଣ ହବ? AB ହବ ପୁରା। ବୁଝିଲା କି ନାହିଁ? AP divide by AB ହବ। ଏଟା କ'ଣ ପାଇଁ ନା ସାଦୃଶ୍ୟର ସଂଜ୍ଞା ପାଇଁ, ସାଦୃଶ୍ୟର ସଂଜ୍ଞା ପାଇଁ। ବୁଝିଲା କି ନାହିଁ? ସାଦୃଶ୍ୟର ସଂଜ୍ଞା ପାଇଁ ଏଗୁଡ଼ାକ କ'ଣ ହେବ? ସାଦୃଶ୍ୟ ହେବେ, ପ୍ରମାଣିତ। ଦେଖ, 8 ନମ୍ବର କ'ଣ ଦେଇଛି ଯେ ନିମ୍ନ ଚିତ୍ରରେ AB ରେଖାଖଣ୍ଡ ଓ CD ରେଖାଖଣ୍ଡର ଛେଦବିନ୍ଦୁ ଓ ଏରେ ଦେଇଛି କ'ଣ? AO into OB equal to BO into OC ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ସାଦୃଶ୍ୟ ତ୍ରିଭୁଜ BOD। ବିରେ ଦେଇଛି CO into OD equal to AO into OB ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ସାଦୃଶ୍ୟ ତ୍ରିଭୁଜ DOC DOB। ସିରେ ଦେଇଛି କ'ଣ? ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ AC ଓ BD ସମାନ୍ତର ହେବେ? ତାହେଲେ ଆମେ କ'ଣ କରିବା ନା AC ଓ BD, AB ଓ CD ପରସ୍ପର ଛେଦବିନ୍ଦୁ ନାଇଁ କି? ଏ ଦୁଇଟି ଛେଦବିନ୍ଦୁ ସେମାନଙ୍କର, ଏଟା ହଉଛି ଏ ବି, ଏଟା ହଉଛି ସି ଏବଂ ଡି। ବୁଝିଲେ କି ନାହିଁ? ଛେଦବିନ୍ଦୁ ଓ, ଏଇ ଓ ଏଠି ଓ ଦେଇଦେଲି ଏବଂ AC ଓ BD କୁ ଯୋଗ କରିଦେଲି। ବୁଝିଲେ କି ନାହିଁ? ତାହେଲେ ଏ ରେ ଲେଖିବା କ'ଣ? ଦେଖ, ପ୍ରଥମେ ଦତ୍ତ ଲେଖିବା ଯେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ର ଛେଦବିନ୍ଦୁ ଓ। ବୁଝିଲେ କି ନାହିଁ? ସେମାନଙ୍କର ଛେଦବିନ୍ଦୁ ଓ ଏବଂ କ'ଣ ହବ ନା AO into OD, AO into OD equal to କ'ଣ ହବ ନା VO into କ'ଣ ହବ ନା OC ହବ। BO into କ'ଣ ହବ? OC। ବୁଝିହେଲା କି ନାହିଁ? ତାପରେ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଦେଇଛି? ତ୍ରିଭୁଜ AOC ସାଦୃଶ୍ୟ ତ୍ରିଭୁଜ VOD, ଏ ଦୁଇଟି ତ୍ରିଭୁଜ ସାଦୃଶ୍ୟ ବୋଲି, AOC ଏଇ ତ୍ରିଭୁଜ ଏବଂ ଏ ତ୍ରିଭୁଜ ସାଦୃଶ୍ୟ ବୋଲି ପ୍ରମାଣ କରିବା ପାଇଁ କହିଛି। ତାହେଲେ ପ୍ରମାଣରେ ଲେଖିବା ଦେଖ ଯେ AO into OD equal to AO into OD equal to କ'ଣ ହବ? VO into OC, VO into OC। ଏଟା କୋଉଠି ଅଛି? ଏଟା ଦତ୍ତରେ ଅଛି। ବୁଝିଲେ କି ନା? ଏଟା ଦତ୍ତରେ ଦିଆହେଇଛି। ତାହେଲେ ଇମ୍ପ୍ଲାଇ କ'ଣ ହେବ ଦେଖ ଯେ AO divide by BO equal to AO equal to BO equal to କ'ଣ ହବ ନା OC into କ'ଣ ହବ? OD ହବ। OC divide by କ'ଣ ହବ? OD ହବ। ବୁଝିଲେ କି ନାହିଁ? ଏବଂ ସେମାନଙ୍କର ଯୋଉ ଅନ୍ତର୍ଗତ ଦୁଇଟି କୋଣ କ'ଣ ହେବେ? ସର୍ବସମ ହେବେ ନାଇଁ କି? ସେମାନଙ୍କର ଅନ୍ତର୍ଗତ କୋଣ AOC ସର୍ବସମ, AOC ସର୍ବସମ VOD।
BOD, ଏ ଦୁଇଟି କାହିଁକି ସର୍ବସମ ଜାଣିଛୁ କି ନାହିଁ? ଏଗୁଡ଼ାକ ପ୍ରତୀପ କୋଣ କୁହାଯାଏ। ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ଚାରୋଟି କୋଣ ପରସ୍ପର ପ୍ରତୀପ କୋଣ, ଏକ କୋଣ, ଏକ କୋଣ ପ୍ରତୀପ କୋଣ ଏବଂ ଏ ଓ ସି ର ପ୍ରତୀପ କୋଣ ହବ BOD କୋଣ। ବୁଝିଲେ କି ନାହିଁ? ଏଗୁଡ଼ାକ ଲେଖିଦେବା ପ୍ରତୀପ କୋଣ। ତାପରେ ଦେଖ, ଇମ୍ପ୍ଲାଏ ଯଦି ପ୍ରତୀପ କୋଣ ହୁଏ ତାହେଲେ କ'ଣ ହବ? ତ୍ରିଭୁଜ AOC ସାଦୃଶ୍ୟ ତ୍ରିଭୁଜ BOD। ଏଟା କ'ଣ ପାଇଁ ସଦୃଶ୍ୟ ହେବେ ନା କୋ ବା କ, କୋଣ ବାହୁ କୋଣ ଅନୁଯାୟୀ କ'ଣ ହେବେ ନା ସାଦୃଶ୍ୟ ହେବେ। ବୁଝିଲା କି ନାହିଁ? ତାପରେ ବି ରେ ଦେଇଛି ଦେଖ, ସେ ବି ରେ କ'ଣ କହିଛି ଯେ ଏଇ ତ୍ରିଭୁଜରେ, ଏଇ ଚିତ୍ରରେ, ହେଲା କି ନାହିଁ, CO into କ'ଣ ଦେଇଛି ନା OD ଦେଇଛି ଏବଂ AO into BO ଦେଇଛି ବା OB ଦେଇଛି। ପ୍ରମାଣ କର ଯେ ତ୍ରିଭୁଜ AOC ସଦୃଶ୍ୟ ତ୍ରିଭୁଜ DOB, ଏ ଦୁଇଟି ତ୍ରିଭୁଜ ସଦୃଶ ବୋଲି କହିଛି। ତାହେଲେ ଏଠି ବି ଦତ୍ତରେ ଲେଖିବା ଯେ AB ଓ CD, AB ଓ CD ର ଛେଦ ବିନ୍ଦୁ ଓ, ବୁଝିଲେ କି ନାହିଁ? ସେଇ ଛେଦ ବିନ୍ଦୁ ଓ ଏବଂ କ'ଣ ହେବ ଦେଖ, ଏବଂ CO into OD, CO into OD equal to AO into କ'ଣ ହେବ? OB ହେବ। AO into କ'ଣ ହେବ? OB ହେବ। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରାମାଣ୍ୟରେ ଦେଖିବା। ସେ ପ୍ରାମାଣ୍ୟରେ କ'ଣ କହିଛି ଯେ ତ୍ରିଭୁଜ AOC ସଦୃଶ୍ୟ ତ୍ରିଭୁଜ DOB, ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ପ୍ରମାଣ କରିବା ପାଇଁ କହିଛି। ତାହେଲେ ପ୍ରମାଣରେ କ'ଣ ଆସିବ ଦେଖ। ତାହେଲେ ସେଇ ଚିତ୍ରଟାକୁ ମୁଁ ଆଉଥରେ ଏଠି କରିଦେଉଛି, ବୁଝିଲା କି ନାହିଁ? ଦେଲେ ଆମକୁ ଅଙ୍କନ କରିବା ପାଇଁ ଆମକୁ ସୁବିଧା ହେବ, ଆମର ଯେଉଁ ଲେଖିବା ପାଇଁ ସୁବିଧା ହେବ। A B C D, ଏଟା ହେଉଛି ଓ, ବୁଝିଲା କି ନାହିଁ? ତାହେଲେ ଦେଖ, ପ୍ରମାଣରେ କ'ଣ ରହିବ ଦେଖ। ସେ ଦେଇଛି ଯେ CO OD, CO into OD equal to କ'ଣ ଦେଇଛି? AO into OB ଦେଇଛି। ଏଟା ଦତ୍ତରେ ଅଛି, ବୁଝିଲେ କି ନା? ଏଟା ଦତ୍ତରେ ଦେଇଛି। ତାହେଲେ କ'ଣ ଲେଖିପାରିବା ଆମେ? O A O A O into କ'ଣ ହବ? ଏ ଓ ଡିଭାଇଡ ବାଇ କ'ଣ ଲେଖିପାରିବା? OD। A O divide by କ'ଣ ଲେଖିପାରିବା? OD ଲେଖିପାରିବା। ଇକ୍ୱାଲ ଟୁ କ'ଣ ଲେଖିପାରିବା? OC divide by OB। ଦେଲେ ବଜ୍ରଗୁଣନ ହେଲେ ଏ ଓ OB ହେଇଯିବ, ବୁଝିଲେ କି ନାହିଁ? ଏ ଓ ବି ଏବଂ OD ଏବଂ OC ହେଇଯିବ, OD OC ହେଇଯିବ ବଜ୍ରଗୁଣନ ହେଲେ, ବୁଝିଲେ କି ନାହିଁ? ସେମାନଙ୍କର ଅନ୍ତର୍ଗତ କୋଣ ଏ ଦୁଇଟି କୋଣ, ବୁଝିଲେ କି ନାହିଁ? ଲେଖିବା ଯେ ଅନ୍ତର୍ଗତ କୋଣ ଏ ଓ ସି କୋଣ ସର୍ବସମ DOB କୋଣ, ବୁଝିଲେ କି ନାହିଁ? ଏଇ କୋଣର ଅନ୍ତର୍ଗତ କୋଣ ଏଇ କୋଣ ସେମାନେ ପରସ୍ପର କ'ଣ ହବ? ପ୍ରତୀପ କୋଣ। ଏଟା ଜାଣିଛ କି ନାହିଁ? ପ୍ରତୀପ କୋଣ ବୁଝିହେଲା? ତାହେଲେ ଇମ୍ପ୍ଲାଏ ଲେଖିପାରିବା ଯେ ତ୍ରିଭୁଜ AOC କୋଣ ସଦୃଶ୍ୟ ତ୍ରିଭୁଜ DOB କୋଣ। ଏଟା ବି ସେଇ ଭଳିଆ କ ବା କ, କୋଣ ବାହୁ କୋଣ ଅନୁଯାୟୀ କ'ଣ ହେବେ ନା ସାଦୃଶ୍ୟ, ବୁଝିଲେ କି ନାହିଁ? ତାପରେ ଦେଖ, ଆମର ସି ରେ କ'ଣ ଦେଇଛି ଯେ ସି ରେ ଦେଇଛି ଯେ ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ ଏସି ଓ ଡିବି ସମାନ୍ତର, ଏସି ଓ ଡିବିଟି ସମାନ୍ତର ପୂର୍ବବର୍ତ୍ତୀ କେଉଁଥିପାଇଁ ତାହାକୁ ଲେଖିବା ପାଇଁ କହିଛି। ଦେଖ, ଆମର ଏସି ସମାନ୍ତର ଡିବି ପାଇଁ, ଏସି ସମାନ୍ତର ଡିବି ପାଇଁ ACO କୋଣ ସର୍ବସମ BDO କୋଣ ହେବା ଆବଶ୍ୟକ, ହେବା ଆବଶ୍ୟକ, ବୁଝିଲେ କି ନାହିଁ? ACO କୋଣ, ଏଇ କୋଣ ସହିତ କିଏ କୋଣ ହେବା ଦରକାର? ଏଇ କୋଣ ହେବା ଦରକାର। BDO କୋଣ, ଏଇ କୋଣ ସହିତ ଏ କୋଣ ସର୍ବସମ ହେବା ଦରକାର, ବୁଝିଲେ କି ନାହିଁ? କିମ୍ବା ଆଉ କ'ଣ ହେଇପାରିବ ନା AO divide by OB, AO divide by OB equal to CO divide by କ'ଣ ଲେଖିପାରିବା? OD ଲେଖିପାରିବା। CO divide by OD, ଏଟା ହେବା ଆବଶ୍ୟକ, ହେବା ଆବଶ୍ୟକ। କିମ୍ବା ଆଉ କ'ଣ ହେଇପାରିବ? କିମ୍ବା AO into OD, ବଜ୍ରଗୁଣନ ହେଲେ AO into OD equal to OB into କ'ଣ ହବ? CO ହବ। OD into CO ହବ।
ଏଟା ହେବା ଆବଶ୍ୟକ। ବୁଝିହେଲା କି ନାହିଁ? କିମ୍ବା ଏତିକି ହେଇପାରିବ। ଏଇ ତିନିଟାରେ ଆମେ ନିଶ୍ଚିତ ଭାବରେ କରିପାରିବା। ଅତଏବ ଲେଖିପାରିବା, ସେଟା ଦେଇଛି ଯେ 8 ଏରେ, ମାନେ 8 ନମ୍ବର ଏ କ୍ଷେତ୍ରରେ ଏସି ସମାନ୍ତର ଡିବି, ଏଇ ତିନୋଟି ଆମେ ଯଦି କରିବା, ସର୍ବସମ କରିବା ବା ଏଟା ଇକ୍ୱାଲ୍ ଟୁ ଏଟା କରିବା ବା ଏଗୁଡ଼ାକ ଗୁଣିକରି ୟା ସହିତ ସମାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 8 ଏରେ କ'ଣ ପାଇପାରିବା? ଏସି ସମାନ୍ତର ଡିବି ନିଶ୍ଚିତ ଭାବରେ ଆମେ ପାଇପାରିବା। ଦେଖ, 9 ନମ୍ବର କ'ଣ ଦେଇଛି? ABCD ଟ୍ରାପିଜିୟମର AB ସମାନ୍ତର DC, କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO ସମାନ 3 ସେଣ୍ଟିମିଟର ଏବଂ OC equal to 5 centimetre. ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ଗୋଟିଏ ଟ୍ରାପିଜିୟମ ଅଙ୍କନ କରିବା। ABCD ଏବଂ ପରସ୍ପର କର୍ଣ୍ଣକୁ କରିଦେବା। ପରସ୍ପର କର୍ଣ୍ଣର ଛେଦବିନ୍ଦୁ ଓ ଦେଇଦେବ। AO କେତେ ଦେଇଛି? 3 ସେଣ୍ଟିମିଟର ଏବଂ OC ଦେଇଛି 5 ସେଣ୍ଟିମିଟର। ବୁଝିଲା କି ନାହିଁ? ଏବଂ ଉପର ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ଦେଇଛି ନା କ୍ଷେତ୍ରଫଳ ଦେଇଛି ଆମର 36 ବର୍ଗ ସେଣ୍ଟିମିଟର ଏବଂ COD ଏଇ ତଳ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି ବା ନିର୍ଣ୍ଣୟ କରିବା ପାଇଁ କହିଛି। ବୁଝିଲା କି ନାହିଁ? ତାହେଲେ ଲେଖିବା କ'ଣ? ABCD ଟ୍ରାପିଜିୟମରେ, ABCD ଟ୍ରାପିଜିୟମରେ AB ସମାନ୍ତର DC। ବୁଝିଲା କି ନାହିଁ? AB ସମାନ୍ତର DC ଏଟା ଜାଣିଛୁ କି ନାହିଁ? ଏବଂ କ'ଣ ହବ? AC ଓ BD ଦୁଇଟି କର୍ଣ୍ଣର ଛେଦବିନ୍ଦୁ ଓ, AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ବୁଝିଲେ କି ନାହିଁ? ଛେଦବିନ୍ଦୁ ଓ ଧରିଛେ। ତାହେଲେ କ'ଣ ହେବ? ABO କୋଣ ସର୍ବସମ ODC କୋଣ। ବୁଝିଲେ କି ନାହିଁ? ABO କୋଣ, ଏଇ କୋଣ ସର୍ବସମ କେ କୋଣ ହବ ନା ODC କୋଣ, ଏଇ କୋଣ ସର୍ବସମ ହବ। ବୁଝିଲେ କି ନାହିଁ? ଏବଂ ଏଇ କୋଣ ସର୍ବସମ ଏଇ କୋଣ ଆସିବ। ବୁଝିଲେ କି ନାହିଁ? ଆମେ ଲେଖିଦେବା ଯେ BAO କୋଣ ସର୍ବସମ କଣ ଲେଖିବା? BAO କୋଣ, BAO କୋଣ, ଏଇ କୋଣ ସର୍ବସମ କେ କଣ ଆସିବ ନା OCD, OCD କୋଣ। ଏଟା ଏଗୁଡ଼ାକ କଣ ନା ଏକାନ୍ତର କୋଣ, ଏକାନ୍ତର କୋଣ, ଏକାନ୍ତର କୋଣ। ବୁଝିହେଲା କି ନାହିଁ? ଏଗୁଡ଼ାକ ହଉଛି ଏକାନ୍ତର କୋଣ ଏବଂ ଏଇ କୋଣ ସମାନ ଏଇ କୋଣ ହବ। ବୁଝିହେଲା କି ନାହିଁ? ମାନେ AOB କୋଣ ସମାନ DOC କୋଣ, AOB କୋଣ ସର୍ବସମ DOC କୋଣ। ଏଗୁଡ଼ା ଏ ଦିଟା କି କୋଣ? ପ୍ରତୀପ କୋଣ। ବୁଝିହେଲା କି ନାହିଁ? ପ୍ରତୀପ କୋଣ। ତାହେଲେ ତିନୋଟି କଣ ହେବ? ଯଦି ତିନୋଟି ସର୍ବସମ ହେଇଗଲା, ଅତଏବ ଲେଖିପାରିବା ତ୍ରିଭୁଜ AOB ସଦୃଶ୍ୟ ତ୍ରିଭୁଜ COD। ବୁଝିଲେ କି ନାହିଁ? ଏଇ ତ୍ରିଭୁଜ AOB ତ୍ରିଭୁଜ DOC ବା COD ତ୍ରିଭୁଜ ସହିତ କଣ ହେବ ନା ସଦୃଶ୍ୟ ହେବେ। କୋଉ ପାଇଁ ନା କ କ କ ସଦୃଶ୍ୟ, କୋଣ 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 ଅନୁଯାୟୀ କଣ ହେବେ ଏଗୁଡ଼ାକ ସାଦୃଶ୍ୟ। ଇମ୍ପ୍ଲାଏ ଲେଖିପାରିବା ତ୍ରିଭୁଜ AOB ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ। ଇମ୍ପ୍ଲାଏ AOB ର କ୍ଷେତ୍ରଫଳ COD ର ଏଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହବ? AO square. ଏ ତ୍ରିଭୁଜରେ କଣ ଅଛି? AO square. ଏ ତ୍ରିଭୁଜରେ କଣ ଅଛି? CO ଅଛି ବା OC ଅଛି। ତାହେଲେ OC ର ସ୍କୋୟାର କରିଦେଲେ। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ଦେଇଛି? 36 ବର୍ଗ ମିଟର, 36 ବର୍ଗ ସେଣ୍ଟିମିଟର ଦେଇଛି। ବୁଝିଲେ କି ନାହିଁ? ଡିଭାଇଡ ବାଇ ତଳେ ରହିଲା କଣ? ତ୍ରିଭୁଜ COD ର କ୍ଷେତ୍ରଫଳ ଇକ୍ୱାଲ ଟୁ AO। AO କେତେ ଦେଇଛି? 3 ଦେଇଛି। ତାହେଲେ 3 ର ସ୍କୋୟାର। CO କେତେ ଦେଇଛି? 5 ଦେଇଛି। 5 ର ସ୍କୋୟାର ହେଇଯିବ 3 3 9, 5 5 25। ବୁଝିଲେ କି ନାହିଁ? ଇମ୍ପ୍ଲାଏ କରିବା, ଇମ୍ପ୍ଲାଏ ତ୍ରିଭୁଜ COD ର କ୍ଷେତ୍ରଫଳ ତ୍ରିଭୁଜ ସିଓଡିର କ୍ଷେତ୍ରଫଳ is କ'ଣ ହେବ? ୟା ସହିତ 9 ସହିତ ଗୁଣିବ, ତାହେଲେ 9ଟା ତଳକୁ ଆସିବ ଏବଂ ଏଟାର ଉପରେ ରହିବ କ'ଣ? 36 ଇଣ୍ଟୁ କେତେ ଆସିବ? 25 ଆସିବ। ବୁଝିଲେ କି ନାହିଁ? 36 25 ବଜ୍ରଗୁଣ ହେଲା, ସେମାନେ ଉପରକୁ ଗଲା। ବୁଝିଲେ କି ନାହିଁ? ଏବଂ ଆମେ କାଟିଦେବା, କେତେ ହେବ? 9 3 27, 9 4 36। ତାହେଲେ 25 4 କେତେ ଆସିଗଲା ନା 100 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ତ୍ରିଭୁଜ ସିଓଡିର କ୍ଷେତ୍ରଫଳ କେତେ ଆସିଗଲା? 100 ବର୍ଗ ସେଣ୍ଟିମିଟର। ତ 10 ନମ୍ବର ଦେଇଛି ଯେ ନିମ୍ନ ଚିତ୍ରରେ ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିବିସି ର ଉଭୟ ଏକ ଭୂମି ବିସି ଉପରିସ୍ଥ ଏସି ଓ ବିଡି ର ଛେଦବିନ୍ଦୁ ଓ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ ଇକ୍ୱାଲ ଟୁ ଏଓ ଡିଭାଇଡ ବାଇ 80। ତାହେଲେ ସେଇ ଯେ ପାର୍ଶ୍ୱରେ ଯେଉଁ ଚିତ୍ର ଦିଆଯାଇଛି ଟ୍ରାପିଜିୟମ ଭଳିଆ, ତାକୁ ଆମେ ପ୍ରଥମେ ଅଙ୍କନ କରିବା। ଏ ବି ସି ଡି ଏବଂ ଦୁଇଟି କର୍ଣ୍ଣ ପରସ୍ପରକୁ ଛେଦ କରିଛି ଏବଂ ଛେଦବିନ୍ଦୁର ନାଁ ଦେଇଦେଲେ ଓ ଦେଇଦେଲେ। ବୁଝିଲା କି ନାହିଁ? ଏତିକି ଦେଇଛି। ତାହେଲେ ଆମେ ଏଠି ପ୍ରଥମେ ଦତ୍ତରେ ଲେଖିବା। ଦତ୍ତରେ କ'ଣ ହବ ଦେଖ ଯେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ବି ସି ଦେଇଛି। ଏ ବି ସି ଏଇ ତ୍ରିଭୁଜ ଏବଂ ତ୍ରିଭୁଜ ଡି ବି ସି ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଉଭୟ ଏକ ଭୂମି, ଗୋଟିଏ ଭୂମି କାହା ଉପରେ ଅବସ୍ଥିତ? ବିସି ଉପରେ ଅବସ୍ଥିତ। ଏକ ଭୂମି ବିସି ଉପରିସ୍ଥ। ବୁଝିଲା କି ନାହିଁ? ଦୁଇଟି ସାରା ବିସି ଉପରିସ୍ଥ। ଆଉ କ'ଣ ଦେଇଛି? ଏସି କର୍ଣ୍ଣ, ଦୁଇଟି କର୍ଣ୍ଣର ଛେଦବିନ୍ଦୁ କ'ଣ? ଓ। ଏସି ଓ ବିଡି ର ଛେଦବିନ୍ଦୁ, ଉଭୟର ଛେଦବିନ୍ଦୁର ନାମ ହେଉଛି ଓ। ବୁଝିଲେ କି ନାହିଁ? ଏବଂ ସେ ପ୍ରମାଣ କରିବା ପାଇଁ କ'ଣ କହିଛି, ସେଟାକୁ ପ୍ରାମାଣ୍ୟରେ ଲେଖିବା। ତାହେଲେ ପ୍ରାମାଣ୍ୟ କ'ଣ ହବ ନା ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ବି ସି ଡି ର କ୍ଷେତ୍ରଫଳ ଇକ୍ୱାଲ ଟୁ ଆସିବ, ଏଟା ଏ ଓ ଆସିବ, ଏଟା କ'ଣ ଆସିବ? 80 ଆସିବ। ବୁଝିଲେ କି ନାହିଁ? ଏ is equal to ଏଟା 80 ଆସିବ। ତ ଆମର ଏଟା ଗୋଟେ ଅଙ୍କନ ତ ଆବଶ୍ୟକତା ଅଛି, ଅଙ୍କନ କରିବା। ଅଙ୍କନ କ'ଣ କରିବା ଦେଖ, ଆମେ ଏ ଏକ୍ସ ଲମ୍ବ ଗୋଟେ ଅଙ୍କନ କରିବା ଯେ ଏ ଏକ୍ସ ଲମ୍ବ କାହା ପ୍ରତି ଆସିବ? ଏ ବିଡି ପ୍ରତି ଆସିବ। ଲମ୍ବ ମାନେ ଏଇ କୋଣର ସମଦ୍ୱିଖଣ୍ଡକ ଆସିବ। ବୁଝିଲେ କି ନାହିଁ? ଏଠି ଏକ୍ସ କରିଦେଲେ, ବୁଝିଲେ? ଏଇ ଛେଦବିନ୍ଦୁର ନାମ ଏକ୍ସ କରିଦେଲେ ଏବଂ ସି ୱାଇ ଲମ୍ବ କାହା ପ୍ରତି ଆସିବ? ବିଡି ପ୍ରତି ଆସିବ। ସି ୱାଇ ଲମ୍ବ କାହା ପ୍ରତି ଆସିବ? ବିଡି। ସି ୱାଇ ଲମ୍ବ ବିଡି ପ୍ରତି ଆସିଲା। ବୁଝିଲେ କି ନାହିଁ? ଏଟା ଅଙ୍କନ କରିବା। ଲେଖିବା କ'ଣ ଯେ ଏ ଏକ୍ସ ଲମ୍ବ ବିଡି ପ୍ରତି ଏବଂ ସି ୱାଇ ଲମ୍ବ ବିଡି ପ୍ରତି ଅଙ୍କନ କର, ଅଙ୍କନ କର। ବୁଝିଲେ କି ନାହିଁ? ଏ ଦିଟାକୁ ଆମେ ଅଙ୍କନ କରିଦେଲେ। ତାପରେ ପ୍ରମାଣ କରିବା। ପ୍ରମାଣ କ'ଣ ହବ? ବର୍ତ୍ତମାନ ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ହେଇଗଲା। ତାହେଲେ ତ୍ରିଭୁଜ ଏ ଓ ଏକ୍ସ ଓ ତ୍ରିଭୁଜ ସି ଓ ୱାଇ ଦେଖାଯାଉଛି କି ନାହିଁ? ଏ ଓ ଏକ୍ସ ଏଇ ତ୍ରିଭୁଜ ଏବଂ ସି ଓ ୱାଇ, ବୁଝିଲେ କି ନାହିଁ? ଏପଟେ ତ୍ରିଭୁଜ ରେ ଏ ଏକ୍ସ ଓ କୋଣ ସର୍ବସମ ସି ୱାଇ ଓ କୋଣ, ଏଇ କୋଣ ସର୍ବସମ ଏଇ କୋଣ। ବୁଝିଲା କି ନାହିଁ? ଏଟା କାହିଁକି ନା ଉଭୟ ସମକୋଣ, ଉଭୟ ସମକୋଣ। ବୁଝିଲା କି ନାହିଁ? ତାହେଲେ ଲେଖିବା ଏ ଓ ଏକ୍ସ କୋଣ ସର୍ବସମ ଏ ଓ ଏକ୍ସ କୋଣ, ଏଇ କୋଣ ସର୍ବସମ କେ କୋଣ ଆସିବ? ଏଇ କୋଣ ଆସିବ, ମାନେ ସି ଓ ୱାଇ କୋଣ ଆସିବ। ବୁଝିଲେ କି ନାହିଁ? ସି ଓ ୱାଇ କୋଣ କାହିଁକି? ଏଟା ହଉଛି ପ୍ରତୀପ କୋଣ। କାହିଁକି? ବୁଝିଗଲା କି ନାହିଁ? ଏ ସରଳରେଖା, ଏ ସରଳରେଖା ମାନେ ଏ ସି ଏବଂ ବି ଡି ପରସ୍ପରକୁ ଛେଦ କରିଛି। ତାହେଲେ ଉତ୍ପନ୍ନ ହେଉଛି ଯୋଉ ଦୁଇଟି କୋଣ ଉତ୍ପନ୍ନ ହେଲା ବା ଚାରୋଟି କୋଣ ଉତ୍ପନ୍ନ ହେଲା, ଏଇ କୋଣର ପ୍ରତିପ କୋଣ ଏ କୋଣ ଆସିବ ଏବଂ ଏ କୋଣର ପ୍ରତିପ କୋଣ ଏ କୋଣ ଆସିବ। ଆମର ବର୍ତ୍ତମାନ ଏଇ ଦୁଇଟା ଦରକାର। ବୁଝିଲେ କି ନାହିଁ? ତାହେଲେ ଆମେ ଲେଖିବା ପ୍ରତିପ କୋଣ ସେ ଦୁଇଟି କେଉଁ ଦୁଇଟି କୋଣ? AOX, COY, AOX ଏବଂ COY, ଏଇଟା ହେଉଛି ପ୍ରତିପ କୋଣ। ଅତଏବ ଲେଖିପାରିବା ତ୍ରିଭୁଜ AOX ସଦୃଶ୍ୟ ତ୍ରିଭୁଜ COY। ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ କ'ଣ ପାଇଁ ନା କୋ ସାଦୃଶ୍ୟ ପାଇଁ। କୋଣ କୋଣ ପାଇଁ ଏ ଦୁଇଟି ତ୍ରିଭୁଜ କ'ଣ ହେବେ? ସାଦୃଶ୍ୟ ହେବେ। ଇମ୍ପ୍ଲାଏ ଲେଖିପାରିବା ଯେ AO divide by CO equal to AX divide by କ'ଣ ଆସିବ? CY। ବୁଝିଲେ କି ନାହିଁ? AO divide by CO equal to ଲେଖିପାରିବା ଯେ AX divide by CY। ବୁଝିଲେ କି ନାହିଁ? ଏଇଟା ସାଦୃଶ୍ୟର ସଂଜ୍ଞା ପାଇଁ, ସାଦୃଶ୍ୟର ସଂଜ୍ଞା ପାଇଁ। ବୁଝିଲା କି ନାହିଁ? ତାପରେ ଲେଖିବା, ଦେଖ, ତାପରେ ଲେଖିବା ଯେ ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ। ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ବୁଝିଲେ କି ନାହିଁ? କେଉଁ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ନା ABD ଏଇ ତ୍ରିଭୁଜର କ୍ଷେତ୍ରଫଳ ଏବଂ CBD। ବୁଝିଲେ କି ନାହିଁ? କ'ଣ ହବ? BCD ବା BCD, CBD ବା BCD ଲେଖିଲେ। ବୁଝିଲେ କି ନାହିଁ? ସେମାନଙ୍କର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ହେଉଛି BD ଏବଂ ଉଚ୍ଚତା ହେଉଛି କ'ଣ? AX, ଏଟାର ହେଉଛି CY। ବୁଝିଲେ କି ନାହିଁ? ସେଇଟାକୁ ଆମେ ଲେଖିବା ଯେ ABD ର କ୍ଷେତ୍ରଫଳ ଇକ୍ୱାଲ କ'ଣ ହବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା କ'ଣ ଅଛି? AX ଅଛି। ବୁଝିଲେ କି ନାହିଁ? ଏଟାରେ କ'ଣ ଆସିବ? ସେଇ ହାଫ୍ ଇଣ୍ଟୁ ଭୂମି ହେଉଛି ସେଇ BD into CY ଉଚ୍ଚତା। ବୁଝିଗଲା କି ନାହିଁ? ଇକ୍ୱାଲ ଟୁ, ଦେଖ, ଆମର ହାଫ୍ ହାଫ୍ କାଟିଗଲା, BD BD କାଟିଗଲା, ରହିଲା କେତେ? AX। AX divide by କ'ଣ ଆସିବ? ତଳେ ଅଛି CY। ବୁଝିଲେ କି ନାହିଁ? ତାହେଲେ AX ଏବଂ CY equal to କ'ଣ ଆସିବ? ଆମେ ଲେଖିପାରିବା AO ଏବଂ CO ସମାନ। ବୁଝିଲେ କି ନାହିଁ? AO divide by CO। ବୁଝିଲେ କି ନାହିଁ? ଯୋଉଟା ଆମର ଦେଇଥିଲା AO CO ବା OC। ବୁଝିଲେ କି ନାହିଁ? ଏଇଟା ହେଲା ତାହେଲେ ପ୍ରମାଣିତ। ଏଇଠି ତ ବହୁତ ସମୟ ହେଇଗଲାଣି, ଆମେ 10 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 11 ନମ୍ବର ପାଖରେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ତା ସହିତ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଅ।